କୂଳ ବଡ଼ଦାଣ୍ଡରେ ଲଗାଯାଇଛି ବିଜେପିର ପୋଷ୍ଟର, ଆଉ ଲେଖାଯାଇଛି ଶ୍ରୀ ଜଗନ୍ନାଥ ଧାମେ ଆପଣଙ୍କୁ ସ୍ୱାଗତ। ପଶ୍ଚିମବଙ୍ଗରେ ସନାତନୀ ସରକାର ପାଇଁ ଆପଣଙ୍କ ଯୋଗଦାନ ଆମେ ଆଶା କରୁଛୁ। ଆଉ ଏ ପୋଷ୍ଟରରେ ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ରହିଛନ୍ତି। ତେବେ ପୁରୀକୁ ଆସୁଥିବା ବଙ୍ଗୀୟ ପର୍ଯ୍ୟଟକମାନଙ୍କ ପାଇଁ ଏଭଳି ନିର୍ବାଚନ ହୋର୍ଡିଂ ଲଗାଯାଇଛି। ଶ୍ରୀକ୍ଷେତ୍ର ଇତିହାସରେ ପ୍ରଥମ ଘଟଣା କି ବାହାର ରାଜ୍ୟର ନିର୍ବାଚନରେ ଶ୍ରୀକ୍ଷେତ୍ରରେ ଅନ୍ୟ ଭାଷାର ନିର୍ବାଚନୀ ହୋର୍ଡିଂ ବେଶ୍ ଚର୍ଚ୍ଚା ହୋଇଛି।
ଓଡ଼ିଆ ଭାଷା ଲାଗିବା କଥା ନା, ଆଉ ବଙ୍ଗାଳୀ ଭାଷା କେମିତି ଲାଗିଲା? ସେଟା ଏଇଟା ଠିକ୍ ନୁହଁ। ଏଇଟା କ'ଣ ଠିକ୍ ହୁଏ? ଏଇଟା ଠିକ୍ ନୁହଁ। ଓଡ଼ିଶାରେ ଓଡ଼ିଶା ଲାଗିବା କଥା ନା, ଆଉ ବଙ୍ଗଳା ଭାଷା ଲାଗିଛନ୍ତି ଆଉ।
ଆମର ନିଶ୍ଚିନ୍ତ ଓଡ଼ିଆରେ ଲେଖିଲେ ଆମ ଓଡ଼ିଶା ଟିକେ ନାକୁ ଆଗକୁ ଟିକେ ନାକୁ ଯାଆନ୍ତା, ଭଲ ହୁଅନ୍ତା। ଆଉ ବଙ୍ଗାଳୀ ଲେଖିଲେ ଆମର ଗୋଟେ ଇଫେକ୍ଟ ଅଲଗା ପ୍ରକାର ଆସୁଛି ଓଡ଼ିଆ ଉପରେ। ଆମର ଓଡ଼ିଶାରେ କ'ଣ ଯାଇକରି ନିର୍ବାଚନ ହେଉଛି? କାଲିକତାରେ ହେଉଛି। ଆମର ଓଡ଼ିଆ ଅସ୍ମିତାକୁ ଇଏ କରୁଛନ୍ତି, ତେଣୁକରି ଆମର ଓଡ଼ିଆ ଲେଖିଲେ ଭଲ ହୁଅନ୍ତା, ଭଲ ଲାଗନ୍ତା।
ଏଠି କ'ଣ ଦରକାର ଲଗେଇବା? କିଛି ଆବଶ୍ୟକ ନାହିଁ।
ବଙ୍ଗାଳୀ ପର୍ଯ୍ୟଟକ ଆସୁଛନ୍ତି।
ବଙ୍ଗାଳୀ ପର୍ଯ୍ୟଟକ ଆସିଲେ କ'ଣ ହେଲା? ଏଇଟା ଓଡ଼ିଶା ନା ଏଇଟା ବେଙ୍ଗଲ? ଏଇଟା ଓଡ଼ିଶା ନା। ଆଉ ଓଡ଼ିଆ ଅସ୍ମିତା କଥା କହି ଲାଭ କ'ଣ?
ଓଡ଼ିଆ ଭାଷା ନାହିଁ।
ଓଡ଼ିଆ ଭାଷା କାହିଁ? ତ ସବୁ ଚାଲିଛି ଗୁଜୁରାଟ ଶାସନ, ଇଏ ସବୁ ଚାଲିଛି, ଆଉ କ'ଣ ହବ?
ଆପଣ ଆଗରୁ କେବେ ଦେଖିଥିଲେ ଏମିତି ଅନ୍ୟ ଭାଷାରେ ପୋଷ୍ଟର?
ନା।